ସେପ୍ଟେମ୍ବର 13ରୁ 21 ପର୍ଯ୍ୟନ୍ତ ଜାପାନର ଟୋକିଓରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2025 ପାଇଁ କିଟ୍ର ସାତ ଖେଳାଳି ଯୋଗ୍ୟତା ଅର୍ଜନ କରିଛନ୍ତି। ସେମାନେ ହେଲେ ଜାଭଲିନ୍ ଥ୍ରୋରେ ଅନୁ ରାଣୀ, 3000 ମିଟର ଷ୍ଟିପଲଚେଜ୍ରେ ପାରୁଲ ଚୌଧୁରୀ ଏବଂ ଅଙ୍କିତା, 35 କିଲୋମିଟର ରେସ୍ ୱାକ୍ରେ ପ୍ରିୟଙ୍କା ଗୋସ୍ୱାମୀ, 200 ମିଟର ଦୌଡ଼ରେ ଅନିମେଷ କୁଜୁର, ଟ୍ରିପୁଲ୍ ଜମ୍ପରେ ପ୍ରବୀଣ ଚିତ୍ରବେଲ, 20 କିଲୋମିଟର ରେସ୍ ୱାକ୍ରେ ଅକ୍ଷଦୀପ ସିଂ। ସମସ୍ତ ଖେଳାଳି ନିଜ ନିଜ ଇଭେଣ୍ଟରେ ବିଶ୍ୱସ୍ତରରେ ଭାରତକୁ ଗର୍ବର ସହିତ ପ୍ରତିନିଧିତ୍ୱ କରିବେ। ଏହି ଉଲ୍ଲେଖନୀୟ ସଫଳତା ପ୍ରଥମ ଥର ପାଇଁ ଓଡ଼ିଶାର ଖେଳାଳିମାନେ ପ୍ରତିଷ୍ଠିତ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି, ଯାହା ରାଜ୍ୟ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଏକ ଗର୍ବର ବିଷୟ। ଏଥିରେ ସନ୍ତୋଷ ବ୍ୟକ୍ତ କରି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇବା ସହିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଏହି ଖେଳାଳିମାନେ କିଟ୍ ଏବଂ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।